କୁନି ପ୍ରବଚକ କେଶବ ଦାସ, କେମିତି ଲାଗେ କୁନି ପ୍ରବଚକ କହିଲେ?
କୁନି ପ୍ରବଚକ ଏଥିପାଇଁ ଭଲ ଲାଗେ, ଆମକୁ ଠାକୁର ସଦାସର୍ବଦା କୁନି କରିକି ରଖିଥାନ୍ତି।
କାହିଁକି?
ଦାସ କରିକି, ସେବକ କରିକି।
ବଡ଼ ହେବେନି?
ହଁ, ବଡ଼ ହେବି ଯେ, କିନ୍ତୁ ଭାବଟା ଦେଖନ୍ତୁ, ବଡ଼ ହେବି କିନ୍ତୁ ମୋ ଭାବଟା ଆଗେ ପ୍ରଥମେ ମୁଁ ପରିପ୍ରକାଶ କରୁଛି। ମୋତେ ପ୍ରଭୁ ଏମିତି କୁନି ବା ଦାସ କରିକି ପ୍ରଭୁ ରଖିଥାନ୍ତୁ।
କୁନି ଦାସ ସକାଳୁ କେତେବେଳେ ଉଠନ୍ତି, କେତେବେଳେ ସ୍କୁଲ ଯାଆନ୍ତି, କେତେବେଳେ ଭାଗବତ ଅଧ୍ୟୟନ କରନ୍ତି, ପୁରା ଜୀବନଚର୍ଯ୍ୟା କେମିତି ରହେ ଆପଣଙ୍କ ଦିନକର?
ଯଦି ପ୍ରୋଗ୍ରାମ ନଥାଏ, ସତ୍ସଙ୍ଗ ନଥାଏ, କିଛି ନଥାଏ, ଆମେ ଶୀଘ୍ର ଶୋଇଲେ 5:30 6ଟା ସୁଦ୍ଧା ଉଠି ପଡ଼ୁ, ଭଗବାନଙ୍କର କଥା ଆମର ପ୍ରାର୍ଥନା, ଧ୍ୟାନ ଧାରଣା ଇତ୍ୟାଦି କରୁ। ପୁଣି 10ଟା ଯଦି ହୁଏ ପୁଣି ଆମେ ସ୍କୁଲ ବାହାରି ଯାଉ। 10ଟାରୁ 4ଟା ସ୍କୁଲ। ସ୍କୁଲ ଭିତରେ ମଧ୍ୟ ଆମର ପିରିୟଡ଼ ଗୁଡ଼ିକ ସବୁ ଥାଏ। ଆମେ ପଢ଼ୁଛୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଭୀମଟାଙ୍ଗି, ଭୁବନେଶ୍ୱର। ପୂର୍ବରୁ ପଢ଼ୁଥିଲୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କେଉଁଝରଗଡ଼। ମୋତେ ବୌଦ୍ଧ ଶ୍ରେଣୀରେ ଆଡ଼ମିସନ୍ କରିବା ପାଇଁ ନେଇକି ଯାଇଛନ୍ତି ବାପା। ସେ କ'ଣ ଦେଖିଲେ, ସେ ସାଙ୍ଗେ ସାଙ୍ଗେ ଦ୍ୱିତୀୟ ଶ୍ରେଣୀରେ ଆମକୁ ଆଡ଼ମିସନ୍ କରିଦେଲେ। ତାପରେ ପୁଣି ହଠାତ୍ ଆମେ ଯାହା ହଉ ସେ ପାଠକୁ କ୍ୟାଚ୍ କରିଦେଲୁ ଏବଂ ତତ୍ପରେ ପୁଣି
ଦେଖୁନାହାନ୍ତି ଲୋକେ କ'ଣ ଦେଖିଲେ, ଆପଣଙ୍କୁ ଏବେ କୁନି ପ୍ରବଚକ କହିଦେଲେଣି। ଆଉ କୁନି ପ୍ରବଚକର ଯେଉଁଠି ପ୍ରବଚନ ହେଉଥିବ ଲୋକଙ୍କ ଭିଡ଼। ଇଏ ଦିବ୍ୟ ଶକ୍ତି କେଉଁଠୁ ପାଇଲେ?
ଏ ଦିବ୍ୟ ଶକ୍ତି ମୋର ଗୁରୁଦେବ ଏବଂ ମୋର ଆରାଧ୍ୟ ଏବଂ ମୋର ପୂଜ୍ୟପାଦ ବାବା ସତ୍ୟାନନ୍ଦ ଦାସଜୀ ମହାରାଜ, ଯିଏ ମୋତେ ବ୍ରହ୍ମଚାରୀ ଦୀକ୍ଷାକୁ ପ୍ରଦାନ କରିଛନ୍ତି।
ଆପଣ ବ୍ରହ୍ମଚାରୀ ଦୀକ୍ଷା ନେଇସାରିଛନ୍ତି?
ଆଜ୍ଞା।
ଆଜ୍ଞା, ବାପା ମାଆର ଗୋଟିଏ ପିଲା ବ୍ରହ୍ମଚାରୀ ହେଇଯିବେ?
ଆଜ୍ଞା।
ବାପା ମାଆଙ୍କୁ ଦୁଃଖ ଦେବେନି?
ଆପଣ କହିବା ପାଇଁ ତାହେଲେ ଚାହୁଁଛନ୍ତି ମୁଁ ସଂସାର କରିବି ବୋଲି?
କାହିଁ କରିବେନି?
ଓକେ, ଆଚ୍ଛା, ତାହେଲେ ମୋତେ ଗୋଟେ କଥା କୁହନ୍ତୁ।
କାହିଁ ଗୃହସ୍ଥ ସନ୍ନ୍ୟାସ ନାହିଁ କି? ଆମର ତ ଗୋଟେ ପରମ୍ପରା ଅଛି ନା ଗୃହସ୍ଥ ସନ୍ନ୍ୟାସ।
ଠିକ ଅଛି, ଠିକ ଅଛି, ମୁଁ ଗୋଟେ କଥା କହୁଛି। ଆଚ୍ଛା, ଆପଣ ଯେଉଁ କଥା କହିଲେ ବ୍ରହ୍ମଚାରୀ ବା ସନ୍ଥ କଥା, ଆପଣ ଗୃହସ୍ଥୀ, ଆପଣଙ୍କ ସଂସାର ଅଛି, ଆପଣ ବି ଆପଣଙ୍କ ସନ୍ତାନ ଅଛନ୍ତି, ଆପଣ ବି ସଂସାର କରିଛନ୍ତି, ଆପଣ କାହିଁ ସନ୍ନ୍ୟାସୀ ହେଲେନି? ଆପଣଙ୍କ ସନ୍ନ୍ୟାସ ଧର୍ମ ସମୁଚୀନ ହେଲା ନାହିଁ, ସେମିତି ଆମକୁ ଗୃହସ୍ଥୀ ଧର୍ମ ସମୁଚୀନ ହେଲା ନାହିଁ।
ଏଇଥିପାଇଁ ଯେ ସଂସାର ଯାକର ଲୋକ କ'ଣ ସନ୍ନ୍ୟାସୀ ହେବେ? ଅନ୍ୟ ସାମାଜିକ ଦାୟିତ୍ୱ ଅଛି ନା ନାହିଁ?
ଅଛି।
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 ସେମିତି କୁନି ପ୍ରବଚକ କେଶବ ଦାସ, ବାପା ମାଆଙ୍କ ଏକମାତ୍ର ପୁଅ, ସନ୍ନ୍ୟାସୀ ହେଇଯିବେ, ଏଥିରେ ବାପା ମାଆଙ୍କ ସହମତି ଅଛି ନା ନାହିଁ?
ନିଶ୍ଚିତ ଭାବରେ। ଆମ କଥା ଛାଡ଼ି ଦିଅନ୍ତୁ, ମୋ ମା ମୋ ବାପା ମୋତେ କେବଳ ତାଙ୍କ ପାଇଁ ହିଁ ବ୍ରହ୍ମଚାରୀ ଦୀକ୍ଷା ନେଇଛି। ମୋ ବାପା ମାଙ୍କର ନିଶ୍ଚିତ ଭାବରେ ସହମତି ଅଛି।
କିନ୍ତୁ ଆପଣଙ୍କ ଆରାଧ୍ୟ ଦେବତା କୃଷ୍ଣ ପ୍ରେମ କରିଥିଲେ କେଶବ ଦାସ?
କୃଷ୍ଣ ପ୍ରେମ କରିଥିଲେ। ଦେଖନ୍ତୁ, ଯେଉଁ କଥା ଆପଣ କହିଲେ, ତ୍ରେତୟା ଯୁଗରେ ସାଧୁସନ୍ଥମାନେ ବଣ ଜଙ୍ଗଲରେ ଭଗବାନଙ୍କୁ ଧ୍ୟାନ କରୁଥିଲେ। ତ୍ରେତୟା ଯୁଗରେ ସାଧୁସନ୍ଥମାନେ ଯେତେବେଳେ ଭଗବାନଙ୍କୁ ଧ୍ୟାନ କଲେ, ବିଧାତା ଆମକୁ କରନ୍ତା ନାରୀ, ସ୍ୱାମୀ ହୁଅନ୍ତେ କେ କୋଦଣ୍ଡଧାରୀ। ରାମଙ୍କ ରୂପଟା ଏତେ ସୁନ୍ଦର ଥିଲା ଯେ ପୁଣି ମଧ୍ୟ ସେଇ ଆଶୁକବି ଶପଥ ମହାପାତ୍ର ମହୋଦୟଙ୍କ ରଚିତ ଗୋଟେ ଗୀତ, ଜୟ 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 ରଘୁବୀର ହେ ସୀତା ବର ହେ, ଜୟ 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 ରଘୁବୀର ହେ ସୀତା ବର ହେ, କୌଶଲ୍ୟା ପ୍ରାଣ ଧନ ପ୍ରଭୁ ଜୟ ଜୟ ରାମ ହରେ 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 ଜୟ ଜୟ ରାମ ହରେ। ଯିଏ ସ୍ୱୟଂ ନିଜେ ଭଗବାନ ରଘୁନାଥ ରଘୁବୀର, ତାକୁ ରୂପଟା ଏତେ ସୁନ୍ଦର ଥିଲା ଯେ ସମସ୍ତ ଯୋଗୀ ଋଷିମାନେ ଚାହିଁଲେ ବିଧାତା ଆମକୁ କରନ୍ତା ନାରୀ, ସ୍ୱାମୀ ହୁଅନ୍ତ କି କୋଦଣ୍ଡଧାରୀ। ଏବଂ ଏ ସାଧୁସନ୍ଥମାନଙ୍କର ଯେଉଁ ଅଭିଳାଷ, ତାକୁ ତ୍ରେତୟା ଯୁଗରେ ଭଗବାନ ପୂର୍ଣ୍ଣ କରିପାରିଲେ ନାହିଁ, ଯେହେତୁ ଭଗବାନ ରାମ ଏକ ପତ୍ନୀ ବ୍ରତ ପାଳନ କରୁଥିଲେ ତ୍ରେତୟା ଯୁଗରେ। ଆଉ ଦ୍ୱାପର ଯୁଗରେ ଏ ସାଧୁ ସନ୍ଥମାନଙ୍କର କଥାକୁ ରକ୍ଷା କରିବା ପାଇଁ, କାରଣ ଭକ୍ତମାନଙ୍କ ହୃଦୟରେ କରେ ମୋ ବିହାର, ସାଧୁ ସନ୍ଥମାନଙ୍କର ମୁଁ ନିତ୍ୟ ଚାକର। ମୁଁ ଭକ୍ତମାନଙ୍କ ହୃଦୟରେ ନିତ୍ୟ ନିୟମିତ ବିହାର କରେ, ସାଧୁ ସନ୍ଥମାନଙ୍କର ମୁଁ ନିତ୍ୟ ସେବା କରେ। ତ ସେଇଥିପାଇଁ ଭଗବାନ ସାଧୁ ସନ୍ଥମାନଙ୍କର ମନର କଥାକୁ ଜାଣେ ଦ୍ୱାପର ଯୁଗରେ ସେ ସାଧୁ ସନ୍ଥମାନେ ହେଲେ ସମସ୍ତେ ଗୋପୀ, ଭଗବାନ କୃଷ୍ଣ ସେଇମାନଙ୍କ ସହିତ ମିଳିତ ହେଲେ। ଏହା ହେଉଛି ପୁରାଣର ପ୍ରସଙ୍ଗ।
ଗୀତା ଭାଗବତ ଅଧ୍ୟୟନ କରୁଛନ୍ତି, ସ୍କୁଲ ପାଠରେ କିଛି ଅଭାବ ରହୁନି?
ନା, ସେମିତି କିଛି ଅଭାବ ରହୁନି। ଯେତିକି ପରସେଣ୍ଟେଜ ଆସିବା କଥା ଠିକ୍ ଆସୁଛି।
ଠିକ୍ ଆସୁଛି। ଯେତେବେଳେ ଶିକ୍ଷକ ପଚାରନ୍ତି, କ୍ଲାସ୍ରେ ଶିକ୍ଷକ ପଚାରୁଥିବେ ନା?
ଆଜ୍ଞା।
ପିଲେ ବଡ଼ ହେଲେ କ'ଣ ହେବ? କୁନି ପ୍ରବଚକ କେଶବ ଦାସ ହାତ ଉଠେଇକି କୁହନ୍ତି ମୁଁ ଡାକ୍ତର ହେବି, ମୁଁ ଇଞ୍ଜିନିୟର ହେବି, ପିଲା କହୁଥିବେ।
ଭଲ ସନ୍ଥଟିଏ ହେବି।
ଶିକ୍ଷକ କ'ଣ କହନ୍ତି?
ଶିକ୍ଷକ କୁହନ୍ତି ହଉ ଠିକ୍ ଅଛି, ଆହୁରି ଆଶୀର୍ବାଦ କରନ୍ତି, ଆହୁରି ପ୍ରେରଣା ଦିଅନ୍ତି ଏବଂ କୁହନ୍ତି ସଂସ୍କୃତ ପଢ଼।
ତାହେଲେ ଏ ସ୍କୁଲ ଶିକ୍ଷା, କେଶବ ଦାସ କେତେ ପର୍ଯ୍ୟନ୍ତ ସ୍କୁଲ ଶିକ୍ଷା ଗ୍ରହଣ କରିବେ, ଶ୍ରେଣୀ ଶିକ୍ଷା ଗ୍ରହଣ କରିବେ ନା ମ୍ୟାଟ୍ରିକ୍ ପରେ ଉଚ୍ଚ ଶିକ୍ଷା ପୁଣି ଗ୍ରହଣ କରିବେ ନା ଅନ୍ୟ କିଛି କରିବେ?
ଆଜ୍ଞା। ନାଇଁ, ମେଟ୍ରିକ୍ ପରେ ଉଚ୍ଚଶିକ୍ଷା ଗ୍ରହଣ କରିବି ପୁରୀରେ ସଂସ୍କୃତ କଲେଜ, କେବଳ ସଂସ୍କୃତ ପଢ଼ିବି। କାରଣ ଦେଖନ୍ତୁ, ଆମର ବାବା ସତ୍ୟାନନ୍ଦ ଦାସ ମହାରାଜ ମଧ୍ୟ ଏପର୍ଯ୍ୟନ୍ତ ସେ ଜଣେ ସାଇନ୍ସ ମାନେ ଜଣେ ବିଜ୍ଞାନ ଶିକ୍ଷକ, ସେ ତ ଜଣେ ସାଧୁ, ଜଣେ ସନ୍ଥ ସିଏ ତ ଜ୍ଞାନର ଚର୍ଚ୍ଚା କରୁଛନ୍ତି, ପୁଣି ବିଜ୍ଞାନ ଶିକ୍ଷକ ନା ବିଜ୍ଞାନ ଶିକ୍ଷକ ନୁହେଁ। କିନ୍ତୁ ଆଉ ଆମେ
ରାମକୃଷ୍ଣ ପରମହଂସ ତ ଜଣେ ଡାକ୍ତର ଥିଲେ।
ନିଶ୍ଚିତ ଭାବରେ ଆଉ ସେଥିରେ କିଛି ଅସୁବିଧା ନାହିଁ। ବିଶେଷ କରି ଆମ ସାଧନା ଉପରେ ହିଁ ଆମର ନିର୍ଭର କରେ ଆମେ କେତେ ମାତ୍ରାରେ ବାବାଜୀ, ବାୟୁ ସହିତ ଯିଏ ବାଜି ଲଗେଇଛି, ପବନ ସହିତ ଯିଏ ବାଜି ଲଗେଇଛି, ସିଏ ହେଉଛନ୍ତି ବାବାଜୀ।
ଇଏ ହେଉଛି ବାବାଜୀର ସଂଜ୍ଞା।
ଆଉ ସଂଜ୍ଞା। ଆଉ ଖାଲି ଗେରୁଆ ବସ୍ତ୍ର ପିନ୍ଧିକି ତିଳକ ଲଗେଇଦେଲେ ସେ କ'ଣ ବାବାଜୀ ହେଇଯିବ? ଏମିତି କଠଉ ଖଡ଼ମ ମାରିଦେଲେ ସେ କ'ଣ ବାବାଜୀ ହେଇଯିବେ?
ଏବେ ତ ଅନେକ ଲୋକ ମାଡ଼ୁଛନ୍ତି, ଅନେକ ଲୋକ ପିନ୍ଧୁଛନ୍ତି।
ହଁ, କିନ୍ତୁ ପ୍ରକୃତରେ ବାବାଜୀଙ୍କ ବେଶଟା ସିନା ସେ ଧାରଣ କରୁଛନ୍ତି, କିନ୍ତୁ ବାବାଜୀର ଲକ୍ଷଣ ଭିତ୍ତିକ ଲକ୍ଷଣ ତାଙ୍କ ଭିତରେ ହେବା ଆବଶ୍ୟକତା ନିଶ୍ଚିତ।
ଆପଣ ଯେଉଁ ଗେରୁଆ ବସ୍ତ୍ର ପିନ୍ଧିଛନ୍ତି, ଇଏ ସବୁବେଳେ ପିନ୍ଧନ୍ତି ନା ଅନ୍ୟ ସାଙ୍ଗସାଥିଙ୍କ ଭଳିଆ ଜିନ୍ସ ଟି ସାର୍ଟ ବି ପିନ୍ଧନ୍ତି?
ନା, ସେମିତି ନାହିଁ। ଆମେ ସ୍କୁଲ ଗଲାବେଳକୁ ପ୍ୟାଣ୍ଟ ସାର୍ଟ ଯାହା ହେଲେ ବି ସ୍କୁଲ ୟୁନିଫର୍ମ ପିନ୍ଧିକି ଯାଉ, ଏଇଟା ନିୟମ, ନିୟମକୁ ଆମେ ମାନିବା ପାଇଁ ବାଧ୍ୟ।
ହଁ ହଁ,
କିନ୍ତୁ ଏତିକି ବିଶ୍ୱାସ, ସ୍କୁଲରେ ଯଦି ଆମେ ଧୋତି ପିନ୍ଧିକି ବି ଯାଉ କି ସ୍କୁଲରେ କି ଆମକୁ ବିରୋଧ କରିବେ ନାହିଁ, ଏଇଟା ନିଶ୍ଚିତ ଭାବରେ କିଏ ବିରୋଧ କରିବେ ନାହିଁ କି ସ୍କୁଲ ସାଥୀମାନେ ବି ଆମକୁ ଚିଡ଼େଇବେ ନାହିଁ।
କିନ୍ତୁ ସ୍କୁଲର ଗୋଟେ ଶୃଙ୍ଖଳା ଅଛି ନା?
ଶୃଙ୍ଖଳା ଅଛି ନା, ନିୟମ ଅଛି ନା। ଆମେ ସମସ୍ତଙ୍କୁ ନୀତି ଠାକୁର କେଶବଚନ୍ଦ୍ର କହିଲେ ତ୍ୟାଗ, ନିଷ୍ଠା, ଶ୍ରଦ୍ଧା, ଦୃଢ଼ତା ଥିବ ତେବେ ଯାଇ ଧନ ମୋତେ ପାଇବ। ଏଇଟା ସ୍କୁଲର ଗୋଟେ ନିଷ୍ଠା ନିୟମ, ଆଉ ତାକୁ ମୁଁ ଛାଡ଼ିପାରିବି? ସ୍କୁଲ ୟୁନିଫର୍ମ ପିନ୍ଧିକି ଯାଏ ଏବଂ ପୁଣି ଆସିଲା ପରେ ପୁଣି ପ୍ରବଚନ, ଗେରୁଆ ବସ୍ତ୍ର ଇତ୍ୟାଦି, ଶୋଇଲା ବେଳକୁ ଗାମୁଛା।